ଭୋକର ଭୂଗୋଳକୁ ଫେରିଛି କି ବଲାଙ୍ଗୀର? ପୁଣି ସାମ୍ନାକୁ ଆସିଲା ଶିଶୁ ବିକ୍ରି। ଦାରିଦ୍ର୍ୟ କାରଣରୁ ମୁରିବାହାଲ ଅଞ୍ଚଳରେ ମହିଳା ଶିଶୁ ବିକ୍ରି କରିଥିବା ଅଭିଯୋଗ। ଛତିଶଗଡ଼ ଦୁର୍ଗ ଅଞ୍ଚଳରୁ ଛୁଆକୁ ଉଦ୍ଧାର କଲା ପୁଲିସ ଏବଂ ଶିଶୁ ସୁରକ୍ଷା ଟିମ୍। ଭୀମଭୋଇ ମେଡିକାଲରେ ଯାଆଁଳା ଶିଶୁକୁ ଜନ୍ମ ଦେଇଥିଲେ ମହିଳା। ପୁଲିସର ତନାଘନା। ଜଗତସିଂହପୁରରେ ମହିଳା କନିଷ୍ଠ ଯନ୍ତ୍ରୀଙ୍କୁ ବିଜେପି କର୍ମୀଙ୍କ ଆକ୍ରମଣ ଘଟଣା। 5 ଦିନ ପରେ ବି ପୋଲିସର ହାତ ଖାଲି। ନିଷ୍କ୍ରିୟତା ବିରୋଧରେ କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଲେ ରଘୁନାଥପୁର ବ୍ଲକର ସମସ୍ତ କର୍ମଚାରୀ। କାମ ଠପ୍। ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ଚାଲିବ ପ୍ରତିବାଦ। ଆସନ୍ତା 18 ତାରିଖରେ ଏସ୍ପି ଅଫିସ ଘେରାଉର ଚେତାବନୀ। ଇ କେୱାଇସି ଆଳରେ କାଟି ଦିଆଯାଉଛି ରାସନ। ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଚାଉଳ। ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ଦିବ୍ୟାଙ୍ଗ। ଯୋଜନାରୁ ବଞ୍ଚିତ ରାୟଗଡ଼ା ବ୍ଲକ ସାରାପାଡ଼ି ଗାଁର କାଡ଼ କାଡ୍ରକା। ଆଧାର ସଂଶୋଧନ ପାଇଁ ବିଭିନ୍ନ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ। ସରକାରଙ୍କର ଦୃଷ୍ଟି ପଡ଼ିବାକୁ ଦାବି। କାଜୁର ଅଭାବୀ ବିକ୍ରି, ମିଳୁନି ଉଚିତ ମୂଲ୍ୟ। ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର ଅନେକ ଚାଷୀ। କିଲୋ ପିଛା 60ରୁ 70 ଟଙ୍କାରେ କିଣି ନେଉଛନ୍ତି ଦଲାଲ। ଅଞ୍ଚଳରେ ବିକ୍ରିବଟା ପାଇଁ ମଣ୍ଡି ବ୍ୟବସ୍ଥା ନଥିବାରୁ ଉପୁଜିଛି ପରିସ୍ଥିତି। ବିଗତ ବର୍ଷ 100ରୁ 120 ଟଙ୍କାରେ କାଜୁ ହେଉଥିଲା ବିକ୍ରି। ଓଡ଼ିଶା ସୀମାରେ ପଶି ପଶ୍ଚିମବଙ୍ଗର ରାସ୍ତା ନିର୍ମାଣ ପ୍ରସଙ୍ଗ। ଯୋଜନାକୁ ପଣ୍ଡ କଲେ ଭୋଗରାଇ ବିଧାୟକ। କମର୍ଦା ପଞ୍ଚାୟତ ଶଗଡ଼ାସାହି ଗାଁରେ ରାସ୍ତା କାମ ପାଇଁ ଶୁଭ ଦେଲେ ଗୌତମ ବୁଦ୍ଧ ଦାସ। ବିଧାୟକଙ୍କ ପାଣ୍ଠିରୁ ଗଲା 25 ଲକ୍ଷ ଟଙ୍କା। ଫସର ଫାଟିଲା ବଙ୍ଗ ପ୍ରଶାସନର ହୀନ ଉଦ୍ୟମ। ହେମଗିରି ଏସ୍ସିବିରେ ହଜାର ହଜାର ଟନ୍ର ବେଆଇନ କୋଇଲା। ରାଜସ୍ୱ ବିଭାଗ ଏବଂ ପୁଲିସର ତନାଘନା। ଚୋରିରୁ ବର୍ତ୍ତିବା ପାଇଁ କମ୍ପାନୀ ପକ୍ଷରୁ ବଡ଼ ଉଦ୍ୟମ। ଜୋରିମାନା ଏବଂ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ପଦକ୍ଷେପ। କିଛି କୋଇଲାରେ ଲଗାଇ ଦିଆଯାଇଛି ନିଆଁ। ପୁଣି ଟିକିଲିପଡ଼ା ଅଞ୍ଚଳରେ ଚଢ଼ାଉ। ଲଙ୍କା ଚାଷରୁ ଲକ୍ଷପତି ସ୍ୱାବଲମ୍ବୀ ନବରଙ୍ଗପୁର ଜିଲ୍ଲା ବାରମାସୀ ଗାଁର ତୁଳାବତୀ ମାଝୀ। ଅଧ ଏକର ଜମିରେ ଫାର୍ମିଂ କରି ଲାଭବାନ। ବାର୍ଷିକ କମାଉଛନ୍ତି ଲକ୍ଷାଧିକ ଟଙ୍କା। କିଛି ମହିଳାଙ୍କୁ ଦେଇଛନ୍ତି ରୋଜଗାର। ଆଇଟିଡିଏ ଜୀବିକା ମିଶନ ତରଫରୁ ଯୋଗାଇ ଦିଆଯାଉଛି ସହାୟତା। ବାସହୀନଙ୍କ ପାଇଁ ପାଲଟିଛନ୍ତି ଦେବଦୂତ। ନିଜସ୍ୱ ଅର୍ଥରେ ତୋଳି ଦେଉଛନ୍ତି ଘର। ଅନେକଙ୍କ ମୁହଁରେ ଫୁଟାଉଛନ୍ତି ହସ। ଚର୍ଚ୍ଚାରେ ବିଞ୍ଝାରପୁର ବ୍ଲକ ଡିହକୁଳା ଗାଁର ଭରତ ବାଇ। ବର୍ତ୍ତମାନ ସୁଦ୍ଧା 28ଟି ପରିବାରକୁ ଦେଲେଣି ବାସ। ଆଗକୁ 22 ଜଣଙ୍କ ପାଇଁ ଘର ତୋଳିବାକୁ ରଖିଛନ୍ତି ଲକ୍ଷ୍ୟ।